ରାମଚନ୍ଦ୍ର ସାହୁ। ମୁଁ ଅନୁଗୁଳ ଜିଲ୍ଲା ତାଳଚେର, ଘର ବାଘବଲରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି ରାମଚନ୍ଦ୍ର ବାବୁ, କ'ଣ ହେଲା?
ହଁ, 2024ରେ ମୁଁ ରଥଯାତ୍ରାରେ ଆସିଥିଲି। ତାପରେ ରଥ ତ ଆମେ ଟାଣି ପାରିଲୁନି, ଯେହେତୁ ଭଲେଣ୍ଟିୟର ଆସିଥିଲୁ ଆମେ ହିଙ୍ଗୁଳା କମିଟି ତରଫରୁ ଅନ୍ନଭୋଗ ଦେବା ଲାଗି। ରାତି 9:30 ବେଳକୁ ଆମେ ସମସ୍ତେ ବାହାରିଲୁ। ଆମେ ଚାରିଜଣ ଗ୍ରୁପ୍ ଆସିଥିଲୁ। ଗୋଟେ ଗ୍ରୁପ୍ ଆସିଲୁ, କହିଲେ ଚାଲ ବଡ଼ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ରଥରେ। ଆଉ ତ ଆମେ ବହୁତ ଦୂରରୁ ଦେଖୁଛୁ ଲୋକ ଭିଡ଼। ଆମ ଭିତରେ ଯେଉଁ ଗ୍ରୁପ୍ ଭାଇମାନେ ଅଛନ୍ତି, ତାଙ୍କର ଗୋଟେ ଜିଦି ଯେ ଆମେ ପ୍ରଭୁଙ୍କ ପାଖକୁ ପୁରା ପଳେଇବା, ଟିକେ ବାରିକେଡ଼ ପାଖରେ ଦର୍ଶନ କରିବା। ହେଲେ ତା ପାଖକୁ ଯିବାକୁ ଆମକୁ ଅସମ୍ଭବ ଲାଗୁଥାଏ, ଏମିତି ଜନସମୁଦ୍ର ତଥାପି ଥାଆନ୍ତି। ତ ତା ଭିତରେ ମୁଁ ଦୁଇଟା ପାଣି ବୋତଲ ଧରିଥାଏ, ଆମ କ୍ୟାମ୍ପରୁ ଧରିକିରି ମୁଁ ଆସିଥାଏ। ସେତିକିବେଳକୁ ଦୁଇ ଜଣ ମା ଆସୁଥାନ୍ତି, ପିଲା ଦୁଇ ତିନିଟିକୁ ଧରିକି ସେମାନେ ଆସୁଥାନ୍ତି, ଆଗକୁ ଆସୁଥାନ୍ତି। ତ ମୋତେ ପାଣି ବୋତଲ ଦେଖିକି ସେ କହିଲେ, ଭାଇ, ପାଣି କେଉଁଠୁ ପାଇଲେ? ଏଇଠି ଗୋଟେ ପାଖରେ ଦେଉଛନ୍ତି। ମୁଁ କହିଲି, ନା, ସବୁ କାଉଣ୍ଟର ବନ୍ଦ ହେଇଗଲାଣି, ଆଉ ମୁଁ ନେଇ ଆସିଥିଲି, ପାଣି ନେବେ କି? ସେ କହିଲେ, ହଁ, ପିଲା ଗୋଟେ ପାଣି ପିଇବା ପାଇଁ ବ୍ୟସ୍ତ ହେଉଛନ୍ତି। ମୁଁ ତାଙ୍କୁ ଗୋଟେ ବୋତଲ ଦେଲି। ତାପରେ କହିଲେ, ନାଇଁ, ଦୁଇଟା ନେଇଯାଆନ୍ତୁ। ଆଉ ନେଲା ପରେ ମୁଁ ଦେଖିଲି ତାଙ୍କ ହାତରେ ତୁଳସୀ ଧଣ୍ଡା ଅଛି। ମୁଁ କହିଲି, ମା, ତୁଳସୀ ଧଣ୍ଡା ପାଇଲେ କି? କହିଲେ, ହଁ, ଆମେ ବହୁତ ଆଗରୁ ଯାଇଥିଲୁ, ଭିତରୁ ନେଇକି ଆସିଛୁ। ମୋତେ ଯାଚିକି ସେ ତୁଳସୀ ଧଣ୍ଡା ଦେଲେ। ସେ ଯେତେବେଳେ ଦେଲେ, ମୁଁ ଭାବିଲି, ପ୍ରଭୁ, ମୁଁ ତ ରଥ ଟାଣି ପାରିନଥିଲି, କିନ୍ତୁ ଏଭଳି ଏକ ମାନେ ଅନୁଭୂତି ମୋ ପାଖରେ ରହିଯାଇଛି, ପୁରା ଚିରଦିନ ପାଇଁ ରହିଯିବ।
ନିଶ୍ଚିତ ଭାବରେ ସେଇ ଅନୁଭୂତିରେ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି। ରଥ ଟାଣିଲେ କୃପା ପାଇଥାନ୍ତେ, ପ୍ରଭୁଙ୍କର ଅଙ୍ଗଲାଗି ତୁଳସୀ ପାଇକି ମଧ୍ୟ ସେ କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସନ୍ଧ୍ୟାରେ ମୁଁ ଦେଖେ, କିନ୍ତୁ କର୍ମବହୁଳ ଜୀବନ, ମୁଁ ତ ଏଲ୍ଆଇସିର ଏଜେଣ୍ଟ, ତେଣୁ ଆମ
କିନ୍ତୁ ଆପଣ କର୍ମ ଭିତରେ ରହିକି ମଧ୍ୟ ରଥଯାତ୍ରା ଆସିଲେ ଟିକେ ସେବାର ଭାବ ରହେ।
ନିଶ୍ଚିତ, ପ୍ରତ୍ୟେକ ବର୍ଷ ମୁଁ ଆସୁଛି। ଏବେ ଗଲା ବର୍ଷ ମୋ ପୁଅ ବି ବିଟେକ୍ କରୁଛି ଏଠି ଡ୍ରିମ୍ସ ୟୁନିଭର୍ସିଟି।
ସେବା କରିବା ଭିତରେ କ'ଣ ଅନୁଭବ କରନ୍ତି ଯେତେବେଳେ ରଥଯାତ୍ରାକୁ ଆସନ୍ତି ଲକ୍ଷାଧିକ ଲୋକ?
ମୁଁ ତ ପ୍ରଥମ ଥର ଯେତେବେଳେ ଆସିଥିଲି 2022ରେ ସେବାରେ, ମୋତେ ହଠାତ୍ ସେଠି କମିଟିରେ କହିଲେ ଯେ ତୁମେ ଗୌଡ଼ିଆ ମଠରେ ଦେବ ପାଣି ଆଉ ବିସ୍କିଟ୍ ଜାଗାରେ ରହିବ, ସକାଳେ 10ଟା ପର୍ଯ୍ୟନ୍ତ ତୁମେ ଦେବ, ସେଇଠୁ ଆସିଲେ ଅନ୍ନଭୋଗ ଆମର ହାତୀ ଆଖଡ଼ା ମଠରେ ଦିଆଯିବ। ତ ମୁଁ ସେଠି ସେବା ଦେଲା ପରେ ମୋତେ ଲାଗିଲା ମାନେ ଏତେ ଆନନ୍ଦ ସେ ସେବାରେ, ମୁଁ ବି ଏକ୍ସପ୍ରେସନ୍ କରିପାରୁନି ପ୍ରଭୁ।
ନାଇଁ, ପ୍ରକୃତରେ ସେବାର ବର୍ଣ୍ଣନା କେହି କରିପାରିବେନି, ଆନନ୍ଦର ବର୍ଣ୍ଣନା କେହି କରିପାରିବେନି, କେବଳ ଅନୁଭବ। ହଉ, ନିଅନ୍ତୁ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ଭଜନ ଗାଆନ୍ତି, ସେସବୁ ଗୋଟିଏ ବହି ଅଛି, ଘରେ ଦେଖିବେ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।